Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆମେ ତୁମର ଷ୍ଟାର୍ସ ଆଉ ଯେଉଁ ସୋଲାର ସିଷ୍ଟମର ଡିସ୍କସନ୍ ଚାଲିଥିଲା, ଏଇଟା ହେଉଛି ତୁମର କ୍ଲାସ୍ ନମ୍ବର 3। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତୁମକୁ ଆଗକୁ ଯେତିକି ବି ସବୁ ଜେଟି ପାଇଁ କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିବ। ଓକେ, ଆଉ ଯଦି ଆଗରୁ ବି ତୁମେ କ୍ଲାସେସ୍ ଗୁଡ଼ାକ କମ୍ପ୍ଲିଟ୍ କରିନ, ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ଏଇଟା ହେଉଛି ତମର କ'ଣ ନା ଷ୍ଟାର୍ସ ଆଣ୍ଡ ସୋଲାର ସିଷ୍ଟମର ଥାର୍ଡ ନମ୍ବର କ୍ଲାସ୍। ଠିକ୍ ଅଛି, ତ ଆମେ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ କ'ଣ କ'ଣ ଡିସ୍କସନ୍ କରିଥିଲେ ନା ଆମେ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ତମର ଯେତେ ସବୁ କନଷ୍ଟିଲେସନ୍ ହେଇଗଲା, ସୋଲାର ସିଷ୍ଟମ କହିଲେ କ'ଣ। ନେକ୍ସଟ ସେକେଣ୍ଡ ନମ୍ବର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ତମର ପ୍ଲାନେଟ୍ର ତାର ସ୍ପେଶାଲ ଫିଚର କ'ଣ, ପ୍ଲାନେଟ୍ ଆଉ ଷ୍ଟାର ଭିତରେ ଡିଫରେନ୍ସ କ'ଣ, ଆଉ କ'ଣ ତମର ଯେଉଁ ରହିଲା କ'ଣ ନା ମର୍କ୍ୟୁରୀ, ଭେନସ୍, ଆର୍ଥ, ଏଇ ତିନିଟା ପ୍ଲାନେଟକୁ ଆମେ କ'ଣ ନା ଇନ୍ ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଆଉ ଯେଉଁ ବାକି ରିମେନିଂ ପ୍ଲାନେଟ୍ ଗୁଡ଼ା ରହିଲା, ତାକୁ ଆଜି ଆମେ ଏବେ ଡିସ୍କସନ୍ କରିବା। ଓକେ, ତ ଦେଖ, ଏବେ ଆମର କ'ଣ କେତେ ଯାଇକି ଯାଇଥିଲା? ଜଷ୍ଟ ଏ ସେକେଣ୍ଡ। ଓକେ, ଆମର କେତେ ଯାଇକି ଯାଇଥିଲା? ଆର୍ଥ ଯାଇକି ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତ ଏବେ ଦେଖ, ଏବେ କ'ଣ ଆସିଲା ନା ତମର ଏବେ ଆସିଲା କ'ଣ ନା ମାର୍ସ ବା ତମର ଆସିଲା ମଙ୍ଗଳ। ତ ଦେଖ, ମଙ୍ଗଳଟା ତମର କ'ଣ ନା ଯଦି ଆମେ କ'ଣ ନା ସୂର୍ଯ୍ୟ ଠାରୁ ଡିଷ୍ଟାନ୍ସରେ ଦେଖିବା, ତ ଏଇଟା ତମର କେତେ ନମ୍ବର ପ୍ଲାନେଟ୍ରେ ଯିବ ନା ଫୋର୍ଥ ନମ୍ବର। ତ ଆମର ସିକ୍ୱେନ୍ସଟା କ'ଣ ଥିଲା, ସମସ୍ତେ ଆଉ ଥରେ ରିକଲ୍ କର: Mercury, Venus, Earth, Mars, Jupiter, next ତମର ସାଟର୍ନ, ୟୁରାନସ୍, ନେପଚୁନ୍। ଓକେ, ତ ଏବେ ଦେଖ କ'ଣ ଆସିଲା ନା ତମର ମାର୍ସ। ମାର୍ସର ତମର ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ତାକୁ ଏବେ ଆମେ ଡିସ୍କସନ୍ କରିବା। କ'ଣ ଅଛି ତମର ଦେଖ, Mars is the fourth planet from the sun and the second smallest planet in the solar system. ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମରେ କୋଉଟା ଥିଲା ନା ତମର ମର୍କ୍ୟୁରୀ। ତ ତାଠୁ ମର୍କ୍ୟୁରୀଠୁ ଜଷ୍ଟ ବଡ଼ ତମର କୋଉ ପ୍ଲାନେଟଟା ହବ ନା ତମର ମାର୍ସ। ତ ଏଇଟା ତମର କ'ଣ ହେଇଗଲା ନା ଏଇଟା କୋଉ ପଏଣ୍ଟଟା ମନେ ରଖିବ ନା ତମର ସେକେଣ୍ଡ ସ୍ମଲେଷ୍ଟ ପ୍ଲାନେଟ୍ କୋଉଟା ହେଇଯାଉଛି ନା ସେକେଣ୍ଡ ସ୍ମଲେଷ୍ଟ ପ୍ଲାନେଟ୍ ହେଇଗଲା ତମର Mars, okay, in the solar system. ଠିକ ଅଛି, ନେକ୍ସଟ କ'ଣ ଦେଇଛି ଦେଖ, Mars is often referred as a red planet because reddish iron oxide prevalent its surface. ତା ମାନେ କ'ଣ ତମର ଆମେ ଯୋଉ ମାର୍ସଟାକୁ ଆମର କ'ଣ ନା ଆଉ କୋଉ ନାମରେ ଆମେ ଜଣାଯାଇଥାଏ ନା ମାର୍ସଟାକୁ ଆଉ କ'ଣ ନା ତମର ରେଡ୍ ପ୍ଲାନେଟ୍ ବୋଲି ବି କୁହାଯାଇଥାଏ। ଯେମିତି କ'ଣ ନା ତମର ଯୋଉ ଆର୍ଥକୁ କ'ଣ କୁହାଯାଇଥାଏ? ତମର ବ୍ଲୁ ପ୍ଲାନେଟ୍। ସେଭଳିଆ ତମର କ'ଣ ନା ମାର୍ସକୁ କୁହାଯାଇଥାଏ କ'ଣ ନା ତମର ରେଡ୍ ପ୍ଲାନେଟ୍। ଠିକ ଅଛି, ନେକ୍ସଟ କ'ଣ ତ ଦେଖ, ପ୍ରିଭିୟସ୍ କ୍ଲାସରେ ମୁଁ ତମମାନଙ୍କୁ ରୋଟେସନ୍ ଆଉ ରିଭଲ୍ୟୁସନ୍ ଭିତରେ ଡିଫରେନ୍ସ କହିଦେଇଥିଲି, ଆଉ ଥରେ ରିକଲ୍ କରିଦେବା। ତମର ରୋଟେସନ୍ ମାନେ କ'ଣ? ନିଜର ଏକ୍ସିସ୍ ଚାରିପାଖରେ ଯଦି ଗ୍ରହଟା ବୁଲୁଛି, ତ ତାକୁ କହିଥାଉ ଆମେ ରୋଟେସନ୍। ଆଉ କ'ଣ ନା ତମକୁ ରିଭଲ୍ୟୁସନ୍ କହିଲେ କ'ଣ? ଗ୍ରହଟା ଯୋଉ ସୂର୍ଯ୍ୟ ଚାରିପାଖରେ ଗୋଟେ ଡେଫିନାଇଟ୍ ଅର୍ବିଟରେ ବୁଲୁଛି, ତ ତାକୁ କ'ଣ କୁହାଯାଇଥାଏ ନା ତମର ରିଭଲ୍ୟୁସନ୍। ତ ଦେଖ, ମାର୍ସର ରୋଟେସନ୍ ପାଇଁ ତାକୁ କେତେ ସମୟ ଲାଗିଥାଏ ନା about 24 hour 37 minute ଲାଗିଥାଏ କ'ଣ ନା ତାର ନିଜର ଏକ୍ସିସରେ ରୋଟେସନ୍ ପାଇଁ। ତ ଏବେ ଦେଖିଦେବା ତ କ'ଣ ନା ସୂର୍ଯ୍ୟ ଚାରିପାଖରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗିଥାଏ ନା ସୂର୍ଯ୍ୟ ଚାରିପାଖରେ ହେଇଗଲା ରିଭଲ୍ୟୁସନ୍ ଇକ୍ୱାଲ୍ସ ଟୁ ତମର କେତେ ଆସିଗଲା ନା 687 ଆର୍ଥ ଡେଜ୍ ସହିତ ଏଇଟା କ'ଣ ନା ତମର ସମାନ ହେଇଥାଏ। କାହାର ନା ତମର ମାର୍ସର ରିଭଲ୍ୟୁସନଟା। ଠିକ ଅଛି, ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, ଯେତିକି ଗୁଡ଼ା ପଏଣ୍ଟ ଗୁଡ଼ା ଅଛି ସବୁ ଗୁଡ଼ାକୁ କପିରେ ନୋଟ୍ ଡାଉନ୍ କରିକି ଲେଖିକି ସବୁ ଗୁଡ଼ା ସମସ୍ତେ ମନେ ରଖିବ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Mars has two irregular shape moon, କ'ଣ ନା ତମର ଫୋବସ୍ ଆଉ ଡିମସ୍। ତା ମାନେ କ'ଣ ହେଇଗଲା? ମାର୍ସର ତମର ଓନ୍ଲି ଦୁଇଟା ସାଟେଲାଇଟ୍ ଅଛି, କ'ଣ ନା ତମର ଫୋବସ୍ ଆଉ ଡିମସ୍। ତ ଦେଖ, ଆଗ ଗୁଡ଼ା ଟିକେ ଡିସ୍କସନ୍ କରିଦେବା। ତମର କ'ଣ ନା ମର୍କ୍ୟୁରୀର ତମର କ'ଣ ନା ସାଟେଲାଇଟ୍ ଟୋଟାଲି ନଥିଲା। ସେଇଭଳିଆ ତମର ଭେନସର ବି ଜିରୋ ସାଟେଲାଇଟ୍। ଆର୍ଥର ତମର କେତେଟା ନ୍ୟାଚୁରାଲ ସାଟେଲାଇଟ୍ ଅଛି? ମାତ୍ର ଗୋଟେ, କ'ଣ ନା ମୁନ୍। ନେକ୍ସଟ କେବେ କ'ଣ ଆସିଲା ନା ତମର ମାର୍ସ। ମାର୍ସର କ'ଣ ନା ତମର ମାର୍ସର ଟୋଟାଲ କେତେଟା ସାଟେଲାଇଟ୍ ଅଛି ନା ତମର ଦିଟା, ଗୋଟେ ହେଇଗଲା ତମର କ'ଣ ନା ଫୋବସ୍ ଆଉ ଗୋଟେ ହେଇଗଲା ତମର ଡିମସ୍। ଓକେ, ଏଇ ଦିଟା ନାଁ ବି ଟିକେ ମନେ ରଖିଦେଇଥିବ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Deimos is the smallest satellite of solar system. Solar system ରେ ଯେତିକି ଗୁଡ଼ା ବି ତମର ଉପଗ୍ରହ ଅଛି, ସବୁଠୁ ଛୋଟ ଉପଗ୍ରହ କୋଉଟା ନା ତମର Deimos is the smallest satellite. Okay, next କ'ଣ ଅଛି ତମର ଦେଖ, Mars has the largest dust storm in the solar system which can last for 4 months and cover the entire planet. ତା ମାନେ କ'ଣ ଦେଖ, ଏଠି ତ ତମର କ'ଣ ନା ଯୋଉ ମାର୍ସରେ କ'ଣ ହେଇଥାଏ ନା ତମର ବହୁତ ମାନେ ଗୋଟେ ବଡ଼ ଧରଣର କ'ଣ ନା ଝୁଡ଼ି ମାନେ ଧୂଳି ଝଡ଼ ଆସିଥାଏ, ଯୋଉଟାକି ତମର କ'ଣ ନା ବହୁତ ହିଁ ବଡ଼ ଥାଏ। ଏତେ ବଡ଼ ଥାଏ ଯେ ଯୋଉଟାକି ତମର ଅପ୍ ଟୁ 4 ମାସ ଯାଇକି ସେ କଭର କରିକି ତାକୁ ରଖିଥାଏ। ସେଇଟା ହିଁ ଲେଖା ହେଇଛି ତମର ଦେଖ, Mars has the largest dust storm in the solar system which can Last for 4 months and cover the entire planet. ସବୁ ପ୍ଲାନେଟ୍, ପୁରା ଏଣ୍ଟାୟାର ପ୍ଲାନେଟଟାକୁ କ'ଣ ନା ସେ କଭର କରିଦେଇଥାଏ। କ'ଣ ନା କୋଉଟା କ'ଣଟା ନା ତମର ଡଷ୍ଟ ଷ୍ଟର୍ମଟା। ଠିକ୍ ଅଛି, ଏ ପଏଣ୍ଟଟା କ୍ଲିୟର ନା ସମସ୍ତେ? ନେକ୍ସଟ କ'ଣ ଆସିଲା ତମର? Mars is a rocky body about half of the size of the earth. ତ ତମର କ'ଣ ନା ମାର୍ସଟା ଗୋଟେ ରକି ସବଷ୍ଟାନ୍ସ। ଆମେ କ'ଣ ପଢ଼ିଥିଲୁ ପ୍ରିଭିୟସ୍ କ୍ଲାସ୍ରେ? ତମର ଯେଉଁ ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍, ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍ରେ କ'ଣ ହେଇଗଲା? ତମର ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍ ତମର କାହାକୁ ନେଇକି ଡିସାଇଡ୍ ହେଉଥିଲା, ରିକଲ୍ କର ସମସ୍ତେ, ନା ଆଷ୍ଟ୍ରଏଡ୍ ବେଲ୍ଟକୁ। ତ ଆମର ଆଷ୍ଟ୍ରଏଡ୍ ବେଲ୍ଟଟା କାହା କାହା ମଝିରେ ଥିଲା ନା ମାର୍ସ ଆଉ ଜୁପିଟର ଭିତରେ। ତ ଦେଖ, ଯେତିକି ଗୁଡ଼ା ଇନର ଆଷ୍ଟ୍ରଏଡ୍ ବେଲ୍ଟର ଭିତରେ ରହିଲେ ସେଗୁଡ଼ା ହେଇଗଲା ତମର ଇନର ପ୍ଲାନେଟ୍। ତ ଆମର କ'ଣ ନା ଇନର ପ୍ଲାନେଟ୍ ଗୁଡ଼ାରେ ଆମେ କ'ଣ ପଢ଼ିଥିଲୁ ନା ମେନଲି ତାଙ୍କର କମ୍ପୋଜିସନଟା କେମିତି ହେଇଥାଏ ନା ତାଙ୍କର କ'ଣ ନା ରକି ବଡି ଥାଏ ଆଉ କ'ଣ ନା ତାଙ୍କର କୋର୍ ଗୁଡ଼ା ମେଟାଲିକ୍ ଥାଏ। ସେଇ କେସ୍ରେ ତମର ଆଉଟର ପ୍ଲାନେଟ୍ ଗୁଡ଼ାର କେମିତି ଥାଏ ନା ତମର ଗ୍ୟାସିୟସ୍ ଥାଏ। ଓକେ, ସମସ୍ତଙ୍କର ମନେ ପଡ଼ିଲା ନା? ଏଇଟା ହିଁ ଲେଖା ହେଇଛି ଦେଖ, ମାର୍ସଟା ତମର ଇନର ପ୍ଲାନେଟ୍ଟେ। ତ କ'ଣ ହେଇଗଲା ନା ତ ଅବଭିୟସଲି ତାର କ'ଣ ହେଇଯିବ ନା ରକି ବଡି ତାର ପ୍ରେଜେଣ୍ଟ ଥିବ। ଓକେ, ନେକ୍ସଟ ଏଇଟା ଲେଖା ହେଇଛି ଦେଖ, Mars is a rocky body about the half of the size of the earth. Okay, Arthur size two କ'ଣ ନା ଏଟା ତମର ହାଫ୍ ହବ। ଏ ପଏଣ୍ଟଟା କ୍ଲିୟର ନା? ନେକ୍ସଟ ପଏଣ୍ଟକୁ ମୁଭ୍ କରିଛି। ନେକ୍ସଟ କ'ଣ ଦେଇଛି ତମର ଦେଖ, ଅଲିମ୍ପସ୍ ମୋନ୍। ଓକେ, ଏଇଟା କ'ଣ ନା the largest volcano and the highest known mountain in the solar system. ଏ ପଏଣ୍ଟଟାକୁ ବି ଟିକେ ମନେ ରଖିଦେଇଥିବ। କ'ଣ ନା ଅଲିମ୍ପସ୍ ମୋନ୍ ଯୋଉଟାକି ତମର କ'ଣ ନା କୋଉଥିରେ, କୋଉ ପ୍ଲାନେଟରେ ପ୍ରେଜେଣ୍ଟ ଅଛି ନା ତମର ମାର୍ସରେ ପ୍ରେଜେଣ୍ଟ ଅଛି, ଯୋଉଟା କ'ଣ ନା ସବୁଠୁ ବଡ଼ ଭଲକାନୋ। ଭଲକାନୋ ମାନେ କ'ଣ ନା ତମର ଆଗ୍ନେୟଗିରି ଉଦ୍ଗୀରଣଟେ। ଓକେ, ଆଉ କ'ଣ ନା and highest mountain in the solar system. ତମର ସୋଲାର ସିଷ୍ଟମରେ ସବୁଠୁ ବଡ଼ ମାଉଣ୍ଟେନ୍ କୋଉଟା ନା ତମର Olympus Mons. Okay, next କ'ଣ ଅଛି ତମର ଦେଖ, Valles Marineris, a one of the largest canyon of in the solar system ero located in the Mars. Okay, ଏ ପଏଣ୍ଟଟାକୁ ବି ଟିକେ ସମସ୍ତେ ମନେ ରଖିଦେଇଥିବ। ଠିକ ଅଛି, ମାର୍ସ ରିଗାର୍ଡିଂ ଏତିକି ଥିଲା ତମର ଟୋଟାଲ କ'ଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ, ନେକ୍ସଟ ଆସିଲା ତମର ଜୁପିଟର। ତ ଜୁପିଟର ପଢିବା ଆଗରୁ ମାର୍ସକୁ ଆଉ ଥରେ ଟିକେ ରିକଲ୍ କରିଦେବା। ମାର୍ସଟା ତମର କ'ଣ ଥିଲା? ତମର ଫୋର୍ଥ ନମ୍ବର ପ୍ଲାନେଟ୍। ଆଉ କ'ଣ ଥିଲା? ତମର ସେକେଣ୍ଡ ସ୍ମଲେଷ୍ଟ ପ୍ଲାନେଟ୍। ଆଉ କ'ଣ ୟାକୁ କୁହାଯାଇଥାଏ? ୟାକୁ ରେଡ୍ ପ୍ଲାନେଟ୍ ବି କୁହାଯାଇଥାଏ। ଆଉ କ'ଣ ୟାର ତମର ଦିଟା ଉପଗ୍ରହ ଅଛି, କ'ଣ ନା ତମର ଫୋବସ୍ ଆଉ ଡିମସ୍। ତ କ'ଣ ନା ଡିମସ୍ଟା ହେଇଗଲା ତମର କ'ଣ ନା ତମର ପୁରା ସୋଲାର ସିଷ୍ଟମର ସବୁଠୁ smallest planet, sorry, smallest solar system ହେଇଗଲା। ନେକ୍ସଟ ତମର ୟାର ତମର ଯୋଉ କମ୍ପୋଜିସନଟା, ମାନେ ତାର କ'ଣ ନା ଯୋଉ ମାନେ ତାର ୟାର କ'ଣ ନା କମ୍ପୋଜିସନଟା କେମିତି ହେଇଥାଏ ନା ତମର ରକି ଥାଏ। ଆଉ କ'ଣ ନା ତମର ଆଉ ହେଇଗଲା କ'ଣ ନା ଅଲିମ୍ପସ୍ ମୋନ୍ସ, ଯୋଉଟାକି ତମର କ'ଣ ନା ସବୁଠୁ ବଡ଼ ମାଉଣ୍ଟେନ୍ ଆଉ କ'ଣ ନା ତମର ଲାର୍ଜେଷ୍ଟ ଭୋଲକାନୋ ମଧ୍ୟ। ଠିକ ଅଛି, ବୁଝା ପଡ଼ିଲା ଏତିକି ଯାଇକେ? ଏତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସମସ୍ତେ ୟାକୁ ନୋଟ୍ ଡାଉନ୍ କରିକି ରଖ। ଯେତିକି ବି ସବୁ ଭିଡ଼ିଓ ଦେଖି ସାରିଲ, ଭିଡ଼ିଓ ଦେଖି ସାରିଲା ପରେ ନିଜର ଗୋଟେ ଓନ୍ ନୋଟ୍ କପି ତିଆରି କରିବ, ସେଥିରେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ମନେ ରଖିବ। ଏବେ ତ କ୍ଲାସେସ୍ ସରିଗଲା, କିଛି 3-4 ଦିନ ଗଲା ପରେ କ'ଣ ନା ପୁଣି ତାକୁ ଆଉଥରେ ରିଭାଇଜ୍ କରିବ, ସଚ୍ that କ'ଣ ନା ତମକୁ ଯେଉଁ ଜିନିଷ ଗୁଡ଼ା ବି ଭୁଲି ଯାଇଥିବ ସେଗୁଡ଼ା ତମକୁ ଆଉଥରେ ରିକଲ୍ ହେଇଯିବ। ଠିକ ଅଛି, ନେକ୍ସଟକୁ ମୁଭ୍ କରୁଛି। ନେକ୍ସଟ ଆସିଲା ତମର କ'ଣ ନା ଜୁପିଟର। ତ ଦେଖ, ଜୁପିଟର ବା ତମର କ'ଣ ନା ବୃହସ୍ପତି। କ'ଣ ଦେଖ, ଜୁପିଟରଟା ତମର କେତେ ନମ୍ବରରେ ଯାଉଛି ନା fifth number planet from the sun. First point, କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ କ'ଣ ଅଛି ତମର ଦେଖ, Jupiter is the biggest planet in the solar system. ସବୁଠୁ ବଡ଼ ପ୍ଲାନେଟ୍ କୋଉଟା ନା ତମର ବୃହସ୍ପତିଟା ହେଉଛି ସବୁଠୁ ବଡ଼ ପ୍ଲାନେଟ୍। ସବୁଠୁ ଛୋଟ ପ୍ଲାନେଟ୍ କୋଉଟା ଥିଲା ନା ସବୁଠୁ ଛୋଟ ପ୍ଲାନେଟ୍ ହେଇଗଲା କ'ଣ ନା ତମର ମର୍କ୍ୟୁରୀ। ତାଠୁ ବଡ଼ ପ୍ଲାନେଟ୍ କୋଉଟା ହେଇଗଲା? ଏବେ ଟିକେ ଆଗରୁ ପଢିଲୁ, Mars is the second smallest planet. Okay, ତ ବିଗେଷ୍ଟ ପ୍ଲାନେଟ୍ କୋଉଟା ନା Jupiter is the biggest planet. Okay, ଏଠି ଲେଖା ହେଇଛି ଦେଖ ସେକେଣ୍ଡ ପଏଣ୍ଟଟା, Jupiter is the biggest planet in the solar system. Okay, ତାର ରୋଟେସନ ଆଉ ରିଭଲ୍ୟୁସନର ମାନେ ତମର ଟାଇମ୍ ଦେଖିଦେବା। ତାର ରୋଟେସନ ପାଇଁ ତାକୁ କେତେ ସମୟ ଲାଗିଥାଏ? About 9.8 hour. Okay, next revolution ପାଇଁ ତାକୁ କେତେ ସମୟ ଲାଗିଥାଏ ନା ତମର 12 ଆର୍ଥ ଇୟର ସହିତ। ତମର କ'ଣ ନା Jupiter one complete revolution which is equals to ତମର କେତେ ନା 12 earth year. Okay, next କ'ଣ ସେଟା ତମର Jupiter is called the lord of heavens. ଜୁପିଟରକୁ ଆଉ କ'ଣ କୁହାଯାଇଥାଏ ନା ତମର ଲର୍ଡ ଅଫ the heavens ବୋଲି ବି ତାକୁ କୁହାଯାଇଥାଏ। ଠିକ ଅଛି, ନେକ୍ସଟ ପଏଣ୍ଟ କ'ଣ ଅଛି ତମର ଦେଖ, Jupiter has more than 79 moons. Jupiter କେତେଟା ମାନେ ତାର ଉପଗ୍ରହ ଥାଏ ନା ଜୁପିଟର 79ଟା ଉପଗ୍ରହ ଥାଏ। ଏଗୁଡ଼ାକ ତମର କ'ଣ ନା କ୍ୱେଶ୍ଚିନ୍ସ ପଚାରି ଦେଇଥାଏ। ସିମ୍ପଲି ସେ କ'ଣ ପଚାରିଦେବ ନା how many numbers of natural satellite Jupiter have. ତ ସିମ୍ପଲି ତମକୁ ସେଠି ଟିକ୍ କେତେ କରିବାର ଅଛି ନା ତାର 79ଟା ସାଟେଲାଇଟ୍ ଥାଏ। ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖ, the planet Jupiter four largest moon are called as. ଏଇ ଯୋଉ ତାର 79ଟାରୁ ଚାରିଟା ଲାର୍ଜେଷ୍ଟ ମୁନ୍ ଗୁଡ଼ା କୋଉ କୋଉ ଗୁଡ଼ା ନା ତମର called the Galilean satellites, After the Italian astronomer Galileo Galilei, who first observed them in 1610. ତ ତମର ଦେଖ, ଏଇ ଯୋଉ ଚାରିଟା ମୁନ୍କୁ ତମର କ'ଣ ନା ଫର୍ଷ୍ଟ କିଏ ଅବଜର୍ଭ କରିଥିଲେ ନା ତମକୁ ଗାଲିଲିଓ ଅବଜର୍ଭ କରିଥିଲେ। କେତେ କୋଉ ଇୟରରେ ନା ତମର 1610 ମସିହାରେ। ଠିକ ଅଛି। ତମର ନେକ୍ସଟ କ'ଣ ଅଛି ତମର ଦେଖ, the largest moon are name. ଏଇ ଯୋଉ ଚାରିଟା ଲାର୍ଜେଷ୍ଟ ଯୋଉ ତାଙ୍କର ମାନେ ଦେଖ, ଟୋଟାଲ ତମର ଜୁପିଟର କେତେଟା ତମର ସାଟେଲାଇଟ୍ ହେଲା ନା ତମର 79ଟା ତାର ଉପଗ୍ରହ ହେଲା। ଓକେ, 79ଟା ଉପଗ୍ରହ ବା ସାଟେଲାଇଟ୍ରୁ ସବୁଠୁ ମେନ୍ ଫର୍ଷ୍ଟ ଫୋର୍ ଇମ୍ପୋର୍ଟାଣ୍ଟ ସାଟେଲାଇଟ୍ ଗୁଡ଼ା କୋଉ କୋଉ ଗୁଡ଼ା ନା ତମର ଫର୍ଷ୍ଟ ହେଇଗଲା ଫୋର୍ ଲାର୍ଜେଷ୍ଟ ସାଟେଲାଇଟ୍ ଗୁଡ଼ା କୋଉ କୋଉ ଗୁଡ଼ା? ଗୋଟେ ହେଇଗଲା ତମର ଲୁ, ଆଉ ଗୋଟେ ହେଇଗଲା ତମର ୟୁରୋପା, ଆଉ ଗୋଟେ ହେଇଗଲା ତମର ଗ୍ୟାନିମେଡି, ନେକ୍ସଟ ହେଇଗଲା ତମର କ'ଣ ନା କ୍ୟାଲିଷ୍ଟୋ। ଓକେ, ଏଇ ଚାରିଟା ସାଟେଲାଇଟ୍ର ନାଁ ଗୁଡ଼ା ଟିକେ ମନେ ରଖିଦେଇଥିବ। କ'ଣ କ'ଣ ନା ତମର ଲୁ, ୟୁରୋପା, ଗ୍ୟାନିମେଡି, ନେକ୍ସଟ ତମର ଆସିଲା କ'ଣ ନା Callisto. These are the four largest satellite or four largest moon of Jupiter. ଠିକ ଅଛି। ନେକ୍ସଟ କ'ଣ ଅଛି ନା ତମର ଦେଖ, Io is the most volcanically active body in the solar system. Solar system ରେ ସବୁଠୁ ଅଧିକ ନମ୍ବର ଭଲକାନିକ ବଡି କୋଉଠି ରହୁଛି ନା ତମର ଲୋରେ। ଓକେ, ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଅଛି ନା ତମର Ganymede is the largest moon in the solar system. ସବୁଠୁ ବଡ଼ ମୁନ୍ କୋଉଟା ନା ତମର ସୋଲାର ସିଷ୍ଟମରେ ସବୁଠୁ ବଡ଼ ମୁନ୍ କୋଉଟା ହେଇଗଲା ନା ତମର ଗ୍ୟାନିମେଡି। ଓକେ, ସେ ଏଇ ପଏଣ୍ଟଟା ବି କ୍ଲିୟର। ସବୁ ଯେତିକି ଗୁଡ଼ା ପଏଣ୍ଟ ଗୁଡ଼ା ଲେଖା ହେଇଛି, ବସ୍ ପୁରା ଟୁ ଦି ପଏଣ୍ଟ ଗୁଡ଼ା ଲେଖିଛି। ଏଗୁଡ଼ା ସବୁ ଗୁଡ଼ାକୁ ବାସ୍ ନୋଟ୍ ଡାଉନ୍ କରିଦେବ ଆଉ ମନେ ରଖିଦେବ। ସୋଲାର ସିଷ୍ଟମ କମ୍ପ୍ଲିଟ୍। ଠିକ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, has extremely low density as compare to Earth, that is 1.3 gram. ତ ତମର କ'ଣ ନା ଜୁପିଟର ଡେନ୍ସିଟି ବହୁତ ହିଁ କମ୍ ଥାଏ। ତମର ଯଦି କ'ଣ ନା ଆମେ ତମର ସେଠି ଲେଖା ହେଇଛି ଦେଖ, has extremely low density as comparison to Earth. Arthur କମ୍ପାରିଜନରେ ତମର ଜୁପିଟର ଡେନ୍ସିଟି ବହୁତ ହିଁ କମ୍ ଥାଏ। ଠିକ ଅଛି, ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡ଼ିଲା। ନେକ୍ସଟ କ'ଣ ଆସିଲା ତମର ସାଟର୍ନ। ଓକେ, ସାଟର୍ନ ଆସିବାର ଆଗରୁ ଟିକେ କ୍ୱିକଲି ଆମେ କ'ଣ ନା ଜୁପିଟରକୁ ରିଭାଇଜ କରିଦେବା। ଜୁପିଟର କ'ଣ ଥିଲା ତମର ଫିଫ୍ଥ ପ୍ଲାନେଟ୍, ବିଗେଷ୍ଟ ପ୍ଲାନେଟ୍। ତାର ରୋଟେସନ୍ ଆୱାର କେତେ ରହୁଥିଲା? 9.8 ଆୱାର। ରିଭଲ୍ୟୁସନ୍ କେତେ ରହୁଥିଲା? 12 ଆର୍ଥ ଇୟର। ଜୁପିଟରକୁ ଆଉ କ'ଣ କୁହାଯାଉଥିଲା ତମର ଦ ଲର୍ଡ ଅଫ୍ ହେଭେନ୍ ବୋଲି କୁହା, ହଁ, ଦ ଲର୍ଡ ଅଫ୍ ହେଭେନ୍ ବୋଲି କୁହାଯାଉଥିଲା। ଆଉ କ'ଣ ନା ତମର ଜୁପିଟର 79ଟା ତମର ଟୋଟାଲ ମୁନ୍ ଅଛି ବା 79ଟା ତାର ଟୋଟାଲ ଉପଗ୍ରହ ଅଛି। ସେ ଭିତରୁ ସବୁଠୁ ଚାରିଟା ଲାର୍ଜେଷ୍ଟ ଉପଗ୍ରହର ନାଁ କ'ଣ ନା ଲାର୍ଜେଷ୍ଟ ଉପଗ୍ରହର ନାଁ ହେଇଗଲା ତମର ଲୋ, ୟୁରୋପା, ଗ୍ୟାନିମେଡ୍ ଏଣ୍ଡ କ୍ୟାଲିଷ୍ଟୋ। ନେକ୍ସଟ ତମର ଆଉ କ'ଣ ନା ତମର ଲୋରେ ସବୁଠୁ କ'ଣ ନା ଅଧିକ ନମ୍ବର କ'ଣ ନା ତମର ଭଲକାନିକ ବା ଆକ୍ଟିଭ ଭଲକାନୋ ଦେଖାଯାଇଥାଏ। ନେକ୍ସଟ ଗ୍ୟାନୋମେଡି କ'ଣ ହେଇଗଲା ନା ତମର ସବୁଠୁ ଲାର୍ଜେଷ୍ଟ ମୁନ୍। ଆଉ କ'ଣ ନା ତମର ଜୁପିଟର ଡେନ୍ସିଟି କ'ଣ ନା ବହୁତ ହି କମ୍ ଥାଏ। ଏସ୍ କମ୍ପେୟାର ଯଦି ଆମେ ଆର୍ଥର ଡେନ୍ସିଟି ସହିତ ଯଦି ଜୁପିଟର ଡେନ୍ସିଟିକୁ କମ୍ପେୟାର କରିବା, ସେଟା ବହୁତ ହି କମ୍। ଓକେ, କ୍ଲିୟର? ସବୁ ପଏଣ୍ଟ ଗୁଡ଼ା ଗୋଟେ ଥର ଟିକେ ମନେ ରହିଗଲା ନା? ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା ତମର କ'ଣ ନା ସାଟର୍ନ। ସାଟର୍ନ କ'ଣ ଅଛି ତମର ଦେଖ, ସାଟର୍ନ ବା ତମର କ'ଣ ନା ଶନି। ତ କ'ଣ ଆସିଲା ତମର ଦେଖ, ସାଟର୍ନ is the କେତେ ନମ୍ବର ପ୍ଲାନେଟଟା? ଏଇଟା ହେଇଗଲା ତମର six planet from the sun. ସୂର୍ଯ୍ୟ ପଟୁ ଯଦି ଆମେ ଗଣିକି ଆସିବା, ଏଇଟା ତମର କେତେ ନମ୍ବରରେ ପଡ଼ିବ ନା 6 ନମ୍ବରରେ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, it is the second largest planet in our solar system. ଆମର ସୋଲାର ସିଷ୍ଟମରେ ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍ କୋଉଟା ହେଇଗଲା ନା ତମର ସାଟର୍ନ ବା ଶନିଟା ହେଇଗଲା ତମର ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍। ସବୁଠୁ ବଡ଼ ପ୍ଲାନେଟ୍ କୋଉଟା ଥିଲା ଏବେ ଟିକେ ଆଗରୁ କୁହ, କୋଉଟା ନା ତମର ବୃହସ୍ପତି ବା ଜୁପିଟର। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ରିଭଲ୍ୟୁସନ 29 ଆର୍ଥ ଇୟର। ତ ୟାର ରିଭଲ୍ୟୁସନ ପାଇଁ ୟାକୁ କେତେ ସମୟ ଲାଗିଥାଏ ନା ତମର 29, ୟାର ଗୋଟେ ରିଭଲ୍ୟୁସନ ସହିତ ଏଇଟା କାହା ସହିତ ଇକ୍ୱାଲ ନା ତମର 29 ଆର୍ଥ ଇୟର ସହିତ ଇକ୍ୱାଲ। ଓକେ, ନେକ୍ସଟ ରୋଟେସନ କେତେ ସମୟ ଲାଗିଥାଏ ନା ରୋଟେସନ ତମକୁ ଲାଗିଥାଏ 10.7 ଆର୍ଥ ଆୱାର ସହିତ। ତମର କ'ଣ ନା ସାଟର୍ନର ରୋଟେସନ ଟାଇମ୍ 10.7 ଆର୍ଥ ଆୱାର ସହିତ ଇକ୍ୱାଲ। ଓକେ, ନେକ୍ସଟ କ'ଣ ଆସିଲା ନା ତମର ସାଟର୍ନ। ସାଟର୍ନର ତାର ନମ୍ବର ଅଫ୍ ମୁନ୍ସ କେତେ ଥାଏ ନା ତମର ସାଟର୍ନର ନମ୍ବର ଅଫ୍ ମୁନ୍ସ ହେଇଗଲା 82। ଓକେ, ଏବେ ଟିକେ ଆଗରୁ ରିକଲ୍ କର, ତମର ଜୁପିଟରର ନମ୍ବର ଅଫ୍ ମୁନ୍ସ କେତେ ଥିଲା ନା ତମର 79, ବଟ୍ ତମର ସାଟର୍ନର କେସ୍ରେ କେତେ ହେଇଗଲା ନା ତମର ସାଟର୍ନର କେସ୍ ହେଇଗଲା ତମର 82, ଯୋଉଟାକି ତମର ସବୁଠୁ ଅଧିକ ନମ୍ବର ଅଫ୍ ମୁନ୍ କାହା ପାଖରେ ଥାଏ ନା ତମର ସାଟର୍ନ ପାଖରେ। ଓକେ, ତ ସବୁଠୁ ଯେତିକି ଗୁଡ଼ା 82ଟା ଯୋଉ ଅଛି, ସେ ଭିତରୁ ବି ସବୁଠୁ ବଡ଼ ମୁନ୍ କୋଉଟା ନା ତମର Titan is the largest moon of Saturn.
ସାଟର୍ନର ସବୁଠୁ ଲାର୍ଜେଷ୍ଟ ମୁନ୍ କୋଉଟା ହେଇଗଲା ନା ତମର ଟାଇଟେନ୍। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Titan is the second largest moon in the solar system. Solar ସିଷ୍ଟମରେ ସବୁଠୁ ଯଦି ଆମେ କ'ଣ ନା ଓନ୍ଲି ତମର କ'ଣ ନା ମୁନ୍ ଗୁଡ଼ାକୁ ବା ସ୍ୟାଟେଲାଇଟ୍ ଗୁଡ଼ାକୁ ଆମେ ଯଦି କନସିଡର କରିବା, ତ ଟାଇଟେନ୍ ତମର କେତେ ନମ୍ବରରେ ଆସିବ ନା ତମର ଟାଇଟେନ୍ଟା ହେଇଗଲା ତମର କ'ଣ ନା is the second largest moon in the solar system. Clear ନା ସମସ୍ତେ? ନେକ୍ସଟ କ'ଣ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖିଦେବା। ନେକ୍ସଟ କ'ଣ ଆସିଲା ତମର ଦେଖ, Phobos satellite revolves around in the, okay, Phobos satellite revolves around the opposite direction as Saturn. Okay, Saturn is a gas giant, is composed of similar gases including hydrogen, helium and methane. Okay, ତ ତମର କ'ଣ ନା ଯୋଉ ସଟର୍ନରେ ଯୋଉ ଆଟମୋସ୍ଫିୟରଟା ପ୍ରେଜେଣ୍ଟ ଅଛି, ସେଥିରେ ତମର କୋଉ କୋଉ ଗ୍ୟାସେସ୍ ମେନଲି ତମର ଇନକ୍ଲୁଡ ଅଛି ନା ତମର ସେଥିରେ ଅଛି ତମର ହାଇଡ୍ରୋଜେନ୍ ହେଇଗଲା, ହିଲିୟମ ହେଇଗଲା, ଆଉ କ'ଣ ନା ତମର ମିଥେନ୍। ନେକ୍ସଟ କ'ଣ ଲେଖା ହେଇଛି ଦେଖ, Saturn is the flattest plant, sorry, flattest planet. Its polar diameter is 99% of its equatorial diameter. This is due to the low density and the fast rotation. Next point କ'ଣ ଲେଖା ହେଇଛି ଦେଖ, Saturn appear yellowish color. This it is a large number of satellite and some beautiful rings around it. Okay, next କ'ଣ ଅଛି ତମର ଦେଖ, Saturn is the least dense among all the planet. The density is less than of water. Okay, ଆଉ କ'ଣ ଅଛି ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ? ଏତିକି ହିଁ ଥିଲା ନା? ଓକେ, ଏଇଟା ଆସିଲା ତମର କ'ଣ ନା ସାଟର୍ନର। ସାଟର୍ନର ତ ତମର ଦେଖ, ସାଟର୍ନଟା ତମର କ'ଣ ନା ଏଇ ଯୋଉ ପ୍ଲାନେଟଟା, ଏଇଟା ତମର କ'ଣ ନା ଫ୍ଲାଟେନ୍ ପ୍ଲାନେଟଟା। କ'ଣ ପାଇଁ ନା ତମର its polar diameter is 90% of its equatorial diameter. ୟାର polar diameter ଟା କ'ଣ ନା ତମର equatorial diameter କେତେ ହେଇଥାଏ ନା ତମର 90%। କ'ଣ ପାଇଁ ନା ତମର due to its low density and fast rotation. ତମର କ'ଣ ନା ବହୁତ fast rotate କରିଥାଏ, ଆଉ କ'ଣ ନା low density ଯୋଗୁଁ ୟାର diameter ଟା ତମର polar diameter ଟା କ'ଣ ନା 90% of its equatorial diameter ସହିତ କ'ଣ ନା ତମର ସମାନ ହେଇଥାଏ। ଠିକ ଅଛି। ନେକ୍ସଟ ତମର ଦେଖ, ସାଟର୍ନଟା ତମର କୋଉ କଲର ଦେଖାଯାଇଥାଏ ନା ତମର it appears yellowish color, correct. ତମର ଆର୍ଥଟା କୋଉ କଲର ଦେଖାଯାଇଥାଏ ନା ତମର ବ୍ଲୁ କଲର, କରେକ୍ଟ। ତମର ନେକ୍ସଟ ମାର୍ସଟା ତମର କୋଉ କଲର ଥାଏ ନା ତମର ରେଡ୍ କଲର। ସେଭଳି ଏ କଲର ଗୁଡାକୁ ବି ଟିକେ ମନେ ରଖିଥିବ, ଏ କଲର ଗୁଡାକୁ ବି ଏକ୍ଜାମିନର କ'ଣ ନା କନଫ୍ୟୁଜ କରିବାକୁ ଥରେ ଥରେ ଟ୍ରାଏ କରିଥାଏ। ଓକେ, ତ କ'ଣ ଆସିଲା ନା ଆମର ସାଟର୍ନଟା କୋଉ କଲର ହେଇଥାଏ ନା ତମର ୟେଲୋଇସ୍ ଇନ୍ କଲର, ମାନେ କ'ଣ ନା ୟେଲୋ କଲର ହେଇଥାଏ। Okay, it has a large number of satellite and some beautiful rings around it. ତାର କ'ଣ ସାଇଡ୍ରେ ବହୁତ ସାରା ନମ୍ବର ଅଫ୍ ସାଟେଲାଇଟ୍ ଥାଏ, ଆଉ କ'ଣ ତମର ତ ସାଟର୍ନର ଦେଖିଛ ଗୋଟେ ରିଙ୍ଗଟା ଥାଏ ହିଁ, ବଳୟଟେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, Saturn is the least dense among all the planet. ସବୁ ପ୍ଲାନେଟ୍ ଭିତରୁ ସବୁଠୁ କମ୍ ଡେନ୍ସ ପ୍ଲାନେଟ୍ କୋଉଟା ହେଇଗଲା ନା ତମର Saturn is the least dense planet. Okay, is ତାର ଏତେ ଡେନ୍ସ, ତାର ଡେନ୍ସିଟି ଏତେ କମ୍ ଯେ କ'ଣ ନା ପାଣିର ଡେନ୍ସିଟି ଠାରୁ ବି ତାର ଡେନ୍ସିଟି କମ୍। ଓକେ, ତ ଏଇ ପଏଣ୍ଟଟାକୁ ବି ଟିକେ ମନେ ରଖିଦେଇଥିବ। ତ ସବୁଠୁ ଲିଷ୍ଟ ଡେନ୍ସ ପ୍ଲାନେଟ୍ କୋଉଟା ହେଇଗଲା ନା ତମର Saturn is the least dense planet. Okay, next କୋଉଟା ଆସିଲା ନା ତମର ୟୁରେନସ୍। ଓକେ, କ'ଣ ଅଛି ତମର ଦେଖ, Uranus is the seventh planet from the sun. ସନ୍ ପଟୁ ଯଦି ଆମେ ଗଣି ଯିବା ତ ଏଇଟା ତମର କେତେ ନମ୍ବରରେ ଆସିବ ନା ତମର seventh planet. Okay, next କ'ଣ ଲେଖା ହେଇଛି ତମର ଦେଖ, after Jupiter and Saturn, Uranus is the third biggest planet in the solar system. ଆମେ ଯଦି କ'ଣ ନା ସାଇଜକୁ ଦେଖିବାକୁ ଯିବା, ସବୁଠୁ ବଡ଼ ପ୍ଲାନେଟ୍ କୋଉଟା? ସବୁଠୁ ବଡ଼ ପ୍ଲାନେଟ୍ ହେଇଗଲା ଜୁପିଟର। ସେକେଣ୍ଡ ବିଗେଷ୍ଟ ପ୍ଲାନେଟ୍ କୋଉଟା ହେଇଗଲା ତମର ସାଟର୍ନ। ଆଉ ତାପରେ କ'ଣ ନା ଥାର୍ଡ ବିଗେଷ୍ଟ ପ୍ଲାନେଟ୍ କୋଉଟା ହେଇଯିବ ନା ତମର Uranus is the third biggest planet in the solar system. Okay, second point clear. Next କ'ଣ ଅଛି ତମର ଦେଖ, like Venus, Uranus also rotate on its axis from east to west direction ରେ କ'ଣ ନା ଏଇଟା ବି ତମର କ'ଣ ନା ରୋଟେଟ୍ କରିଥାଏ। ଓକେ, ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ କ'ଣ ଅଛି ତମର ରିଭଲ୍ୟୁସନ ଆଉ ରୋଟେସନ ଟାଇମିଂ। ତ ଦେଖ, ତମର ୟୁରାନସର ରିଭଲ୍ୟୁସନ ଟାଇମ୍ କେତେ ହେଇଥାଏ ନା ତମର ଏବାଉଟ୍ 84 ଆର୍ଥ ଇୟର ସହିତ ଏଇଟା କ'ଣ ନା ତମର ସମାନ ହେଇଥାଏ। ୟାର ରୋଟେସନଟା କେତେ ହେଇଥାଏ ନା ତମର ଏବାଉଟ୍ 17 ଆର୍ଥ ଆୱାର ସହିତ ୟାର ରୋଟେସନ ଟାଇମିଂଟା କ'ଣ ନା ତମର ୟୁରାନସର ଇକ୍ୱାଲ ହେଇଥାଏ। ଓକେ, ନେକ୍ସଟ କ'ଣ ଅଛି ଦେଖ, Uranus has 27 unknown moons. ୟାର ଟୋଟାଲ କେତେଟା ତମର ଅନନୋନ୍ ମୁନ୍ସ ମାନେ କ'ଣ ତମର ୟାର ନମ୍ବର ଅଫ୍ ସାଟେଲାଇଟ୍ କେତେ ହେଇଗଲା ନା ତମର 27। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, like Saturn, Jupiter and Neptune, Uranus is also ring planet. Okay, next କ'ଣ ଅଛି ତମର ଦେଖ, Uranus was discovered in 1781 by William Herschel. ତମର କ'ଣ ନା ୟୁରାନସକୁ କିଏ ଡିସ୍କଭର କରିଥିଲେ ନା ତମର ୟୁରାନସକୁ ଡିସ୍କଭର କରିଥିଲେ 1978ରେ ୱିଲିୟମ ହର୍ସେଲ। ଓକେ, ଏଇ ନାଁଟା ବି ଟିକେ ମନେ ରଖିଦେଇଥିବ ଆଉ ଇୟରଟା ବି ମନେ ରଖିଦେଇଥିବ, ଠିକ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖ, it has a tremendous tilt and hence it is called as a laying planet ବୋଲି ୟାକୁ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଦେଇଛି ତମର ଦେଖ, just like Venus it also make clockwise revolution around the sun. ତମର ଭେନସ୍ ଯେମିତି ତମର କ୍ଲକୱାଇଜ ଡିରେକ୍ସନରେ ରୋଟେଟ୍ କରିଥାଏ, ସେଇଭଳିଆ କ'ଣ ନା ତମର ୟୁରାନସଟା ବି ତମର କ୍ଲକୱାଇଜ ଡିରେକ୍ସନରେ ରୋଟେଟ୍ କରିଥାଏ। Okay, it contain 5 ring around it like Saturn. Okay, Saturn ଭଳିଆ କ'ଣ ନା ଏଟାର ବି ତମର କ'ଣ ନା 5ଟା ରିଙ୍ଗ ଥାଏ। ଓକେ, ସେ ରିଙ୍ଗ ଗୁଡ଼ାର ନାଁ କ'ଣ କ'ଣ? ଗୋଟେ ହେଇଗଲା ତମର ଆଲଫା, ନେକ୍ସଟ ହେଇଗଲା ତମର ବିଟା, ନେକ୍ସଟ ହେଇଗଲା ତମର ଗାମା ଏଣ୍ଡ ଆଉ ଗୋଟେ କ'ଣ ହେଇଗଲା ତମର ଏପ୍ସିଲନ୍। ଓକେ, ଆଉ ଗୋଟେ ତମର ଥିଟାଟା ରହିଗଲା। କ'ଣ କ'ଣ ନା ୟାର ଯୋଉ ତମର 5ଟା ରିଙ୍ଗ ଅଛି କାହାର ନା ତମର ୟୁରାନସର, ତାକୁ କୋଉ କୋଉ ନାମ ଦିଆହେଇଛି ନା ଗୋଟେ ହେଇଗଲା ତମର ଆଲଫା, ବିଟା, ଗାମା, ଥିଟା ଆଉ ଏପ୍ସିଲନ୍। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, there are various gases present in its atmosphere, therefore it is known as a green planet. ତ ତମର ୟୁରାନସକୁ କ'ଣ କୁହାଯାଇଥାଏ ନା ତମର ୟୁରାନସକୁ କୁହାଯାଇଥାଏ ତମର ଗ୍ରୀନ୍ ପ୍ଲାନେଟ୍, ଠିକ ଅଛି। ନେକ୍ସଟ କ'ଣ ଆସିଲା ନା ତମର Uranus is the only giant planet whose equator is nearly at right angle to its orbit. ତ ବସ୍ ୟାକୁ ଟିକେ ମୁଁ କହିଦଉଛି। ଦେଖ, ଏଇଟା ତମର କ'ଣ ହେଇଗଲା, ଏଇଟା ତମର ୟୁରାନସ୍ ଗ୍ରହଟା ହେଇଗଲା, ଏଇଟା ତାର କ'ଣ ତମର ଗଲା, ଏଇଟା ଗଲା। ଓକେ, ଏଇଟା ଯୋଉ ଏଇ ତମର ଦେଖ ଆର୍ଥଟା ତମର କେତେ ଟିଲ୍ଟ ହେଇଥାଏ ନା ଆର୍ଥଟା ତମର ଅଲମୋଷ୍ଟ ଟିଲ୍ଟ କେତେ ହେଇଥାଏ 23.5 ଡିଗ୍ରୀ ଟିଲ୍ଟ ହେଇକି ସେ ରୋଟେଟ୍ କରୁଥାଏ। ବଟ୍ ତମର ୟୁରାନସଟା ଯୋଉଟା ଥାଏ ଏଇଟା ମେନଲି ଆପ୍ରୋକ୍ସିମେଟଲି ତମର କେତେ ନା ତମର 98 ଡିଗ୍ରୀ ଟିଲ୍ଟ ହେଇକି ଥାଏ। ସୋ that ୟାକୁ କ'ଣ ନା ତମର ଲେଇଂ ପ୍ଲାନେଟ୍ ବୋଲି ବି କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, it seems to rotate from north to south as it inclination at angle 98 degree to its orbit. ତାର ଅର୍ବିଟ୍ ସହିତ ସେ କେତେ ଡିଗ୍ରୀ ଇନକ୍ଲିନେସନ କରିଥାଏ ନା ତମର 98 ଡିଗ୍ରୀ। ସୋ that ୟାକୁ ତମର କ'ଣ ନା ଲେଇଂ ପ୍ଲାନେଟ୍ ବୋଲି ବି କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Uranus is known as sideways planet because it rotates on its side. ତ ଯେହେତୁ ୟାର ଦେଖ 98 ଡିଗ୍ରୀ କଲା ମାନକୁ ରୋଟେଟ୍ ମାନେ ଦେଖ 98 ଡିଗ୍ରୀ ଏପଟେ ଟିଲ୍ଟ କଲା ମାନେ କ'ଣ ଓଭିୟସଲି ତାର ପୁରା ଅର୍ବିଟ୍ସକୁ ପହଞ୍ଚିଗଲା। ତ ୟାକୁ ତମର କ'ଣ କୁହାଯାଇଥାଏ ନା ତମର ସାଇଡ୍ ୱେଜ୍ ପ୍ଲାନେଟ୍ ବୋଲି ବି କୁହାଯାଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Uranus gets its blue green colour from the methane gas in the atmosphere. ତାର ଆଟମୋସ୍ଫିୟରରେ ଯୋଉ ମିଥେନ୍ ଗ୍ୟାସଟା ଥାଏ ତା ଯୋଗୁଁ କ'ଣ ଏଟା ତମର ବ୍ଲୁ ଗ୍ରୀନ୍ କଲରର ଦେଖାଦେଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, Uranus is the first planet find using telescope. ଆମର ଯେତେବେଳେ କ'ଣ ନା ଟେଲିସ୍କୋପ ମାନେ ୟୁଜ୍ କରିକି ଆମର ଯେତେବେଳେ କ'ଣ ନା ମାନେ କ'ଣ ନା ପ୍ଲାନେଟ୍ ଯେତେବେଳେ ଡିସ୍କଭର କରାହେଉଥିଲା, ତ ଫର୍ଷ୍ଟ କୋଉଟାକୁ ଡିସ୍କଭର କରାହେଇଥିଲା ନା ତମର ୟୁରାନସକୁ ଡିସ୍କଭର କରାହେଇଥିଲା। ଓକେ, ତାର ନମ୍ବର ଅଫ ମୁନ୍ସ କେତେଟା ଅଛି ନା 27ଟା। ଏଇଟା ତ ଅଲରେଡି କହିଦେଲି। ଏତିକି ଗୁଡ଼ା କ'ଣ ହେଇଗଲା ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ କାହାର ନା ତମର ୟୁରାନସର। ତ ସବୁଠୁ ଲାଷ୍ଟ ଆସିଲା କ'ଣ ନା ତମର ନେପଚୁନ୍। ତ ଏଠି ଦେଖ କ'ଣ ଆସିଲା, ନେପଚୁନଟା ସବୁଠୁ ତମର 8 ନମ୍ବର ଗ୍ରହଟା। ତ କ'ଣ ଅଛି ତମର ଦେଖ, Neptune is the 8 planet from the sun making it the most distance in the solar system. ତା ମାନେ କ'ଣ ଏଇଟା ସବୁଠୁ ଲାଷ୍ଟ 8 ନମ୍ବର ଗ୍ରହଟା, ତା ମାନେ କ'ଣ ଏଇଟା ସୂର୍ଯ୍ୟ ଠାରୁ ବହୁତ ହିଁ ଦୂରରେ ଅଛି। ସେଇଟା ଲେଖା ହେଇଛି sun making it most distant in the solar system. Solar ସିଷ୍ଟମରେ ସବୁଠୁ ଦୂରରେ ଅଛି କାହାଠୁ ନା ତମର ସୂର୍ଯ୍ୟଠୁ। ଓକେ, ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି ଦେଖ, its equatorial cloud takes 18 hour to make one rotation. Okay, this is because Neptune is not a solid body. ଠିକ ଅଛି, ସହଜିଆ ପଏଣ୍ଟ ବୁଝା ପଡ଼ିଲା ସମସ୍ତଙ୍କୁ। ନେକ୍ସଟ କ'ଣ ଅଛି ତମର ଦେଖ, below its heavy atmosphere Uranus is made of layer hydrogen, helium, methane gases. Okay, they enclosed a layer of water, Ammonia and methane ice. The inner core of the planet is made up of rock ରେ ତିଆରି ହେଇଥାଏ। ଓକେ, ତ ତମର କ'ଣ ନା ନେପଚୁନରେ ଯୋଉ ତମର କ'ଣ ନା ଆଟମୋସ୍ଫିୟରଟା ଯୋଉ ଲେୟାର ଗୁଡ଼ା ଦେଖାଯାଇଥାଏ, ତ ଦେଖ ସେଇଥିରେ ଆଟମୋସ୍ଫିୟରରେ ମେନଲି କୋଉ କୋଉ ଗ୍ୟାସେସ୍ ଥାଏ ନା ତମର ହାଇଡ୍ରୋଜେନ୍ ଥାଏ, ହିଲିୟମ୍ ଥାଏ ଆଉ ମିଥେନ୍ ଗ୍ୟାସ୍ ପ୍ରେଜେଣ୍ଟ ଥାଏ। ଓକେ, ଆଉ କ'ଣ ଲେଖା ହେଇଛି ଦେଖ, they enclose a layer of water, ammonia ଆଉ ମିଥେନ୍ ଆଇସ୍କୁ ବି ସେମାନେ ଏନକ୍ଲୋଜ୍ କରିଥାନ୍ତି। ଆଉ ତାଙ୍କର କ'ଣ ନା inner core of the planet ମାନେ କ'ଣ ନା ପ୍ଲାନେଟ୍ ଯୋଉ ତମର ନେପଚୁନ୍ ପ୍ଲାନେଟଟା ରହିଲା, ତାର ଇନର କୋର୍ଟା କୋଉଥିରେ ତିଆରି ହେଇଥାଏ ନା ତମର it is made up of rocks. Okay, next କ'ଣ ଅଛି ତମର ଦେଖ, Neptune has a very thin collection of six ring. ତ ତମର ଦେଖ ପ୍ରିଭିୟସରେ ଯୋଉ ୟୁରାନସରେ ଆମର କେତେଟା ଥିଲା? ପାଞ୍ଚଟା ରିଙ୍ଗ। ତ ପାଞ୍ଚଟା ରିଙ୍ଗ କ'ଣ ଥିଲା? ଆଲଫା, ବିଟା, ଗାମା ଆଉ କ'ଣ ଥିଲା ନା ତମର ଆଲଫା, ବିଟା, ଗାମା, ତମର ଥିଟା ଏଣ୍ଡ ଏପ୍ସିଲନ୍। ତ ୟାର କେତେଟା ରିଙ୍ଗ ଅଛି ନା ୟାର ହେଇଗଲା ତମର କ'ଣ ନା six rings are present, six thin rings. Okay, they are likely made up of ice particle mixed with dust grains and possibly coated with an carbon based substances. ତ ଏଇ ଯୋଉ ତମର ଯୋଉ କ'ଣ ନା ରିଙ୍ଗ ଗୁଡ଼ା ଥାଏ ନେପଚୁନର, ସେ ରିଙ୍ଗ ଗୁଡ଼ା ବହୁତ ଥିନ୍ ଥାନ୍ତି ଆଉ କ'ଣ ନା ତମର ତାର ଛୋଟା ରିଙ୍ଗ ଥାଏ। ମେନଲି ସେଗୁଡ଼ା ତମର କ'ଣ ନା ଆଇସ୍ ପାର୍ଟିକିଲରେ ତିଆରି ହେଇଥାଏ। ଆଇସ୍ ପାର୍ଟିକିଲ ସହିତ କ'ଣ ନା ଧୂଳି ମିଶି ଯାଇଥିବ ଆଉ ତାର ଉପରେ କ'ଣ ନା ଗୋଟେ କାର୍ବନର କୋଟିଂ ହେଇଛି ବୋଲି ଜଣାପଡ଼ିଛି। ଓକେ, ନେକ୍ସଟ ତମର ଦେଖ ନେପଚୁନର ତମର ନମ୍ବର ଅଫ ମୁନ୍ସ ବା ନମ୍ବର ଅଫ ସ୍ୟାଟେଲାଇଟ୍ କେତେଟା ନା ତମର ନମ୍ବର ଅଫ ସ୍ୟାଟେଲାଇଟ୍ ହେଇଗଲା ତମର 14। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, the most interesting moon is Triton, a frozen world that is sweeping nitrogen ice and dust particle out from the below its surface. Okay, next କ'ଣ ଆସିଲା ନା ତମର ୟାର ବାସ୍ ଏବେ କ'ଣ ନା ରିଭଲ୍ୟୁସନ, ରୋଟେସନ ଆଉ ତାକୁ କିଏ ଡିସ୍କଭର କରିଥିଲେ ତାକୁ ଟିକେ ଡିସ୍କସନ କରିଦେବା। ଓକେ, ତ ତମର ଦେଖ କ'ଣ ନା ସବୁଠୁ ଲାଷ୍ଟ ଗ୍ରହଟା ଆସିଲା କ'ଣ ନା ତମର ନେପଚୁନ। ନେପଚୁନର ତମର ରିଭଲ୍ୟୁସନ ଟାଇମ୍ କେତେ ଆସୁଛି ନା ତମର 165 ଇୟର। ତାର ରୋଟେସନ ଟାଇମିଂ କେତେ ଆସୁଛି ନା ତମର 16 ଆର୍ଥ ଇୟର। ନେକ୍ସଟ କ'ଣ ଆସିଲା ନା ତମର John Gale discovered the planet in 1846ରେ। ତ ତମର ଯୋଉ କ'ଣ ନା ନେପଚୁନ କୁ କିଏ ଡିସ୍କଭର କରିଥିଲେ ନା ତମର ଜନ୍ ଗେଲି। ଜନ୍ ଗେଲି କୋଉ ଇୟରରେ ଡିସ୍କଭର କରିଥିଲେ ନା ତମର 1948ରେ। ଓକେ, ଏତିକି ଗୁଡ଼ା ହେଇଗଲା ତମର କ'ଣ ନା ବାକି ସବୁ ରିମେନିଂ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା। ତମର ଆଜିର କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ କଲୁ? ମାର୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ କଲୁ, ଜୁପିଟରର, ସାଟର୍ନର, ୟୁରାନସର ଆଉ ନେପଚୁନର। ତ ଏଇଠି ତମର କ'ଣ ନା ଅଲମୋଷ୍ଟ 70% କମ୍ପ୍ଲିଟ୍ ହେଇଗଲା। ଆଉ ଯୋଉ ବାକି ଯୋଉ ଆଷ୍ଟ୍ରଏଡ, ମେଟ୍ରଏଡ୍ସ ଗୁଡ଼ା ଯାହା ବି ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ରହିଲା, ତାକୁ ବାସ୍ ଆଉ ଗୋଟେ କ୍ଲାସରେ କରିକି ତମର ସୋଲାର ସିଷ୍ଟମ ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କରିଦେବା। ଓକେ, ଦେନ୍ ସୋଲାର ସିଷ୍ଟମର ଓନ୍ଲି MCQର ଗୋଟେ 50-60ଟା ଯେତିକି ବି ଇମ୍ପୋର୍ଟାଣ୍ଟ MCQ ଗୋଟେ କ୍ଲାସରେ ଓନ୍ଲି ଆମେ MCQ ହିଁ ଡିସ୍କସନ କରିବା। ଠିକ ଅଛି, ତ ଆଜିର କ୍ଲାସ୍ ଏଇଠି କମ୍ପ୍ଲିଟ୍ ହେଲା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଅଲ୍ ନୋଟିଫିକେସନ ଅନ୍ କରିଦେବ, ସଚ୍ that କ'ଣ ଯେତେ ବି କ୍ଲାସେସ୍ ହେବ ସବୁ ଜିନିଷ ମିଳିଯିବ ତମମାନଙ୍କୁ ଠିକ୍ ଟାଇମ୍ରେ। ଆଉ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ନୋଟିଫିକେସନ ଯେଉଁ ତମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.